ହଁ, ଯଦି ବି ଗୋଟେ ମିଳୁଛନ୍ତି ତ ବ୍ରେକଅପ୍ ହେଲା, ଦିଲ ଟୁଟା ଦିଲ ଟୁଟା ବାଲା।
ଦୀପକ ତା ଗାର୍ଲଫ୍ରେଣ୍ଡ ତାକୁ ମାନେ ଅଧା ଛାଡ଼ିକି ପଳେଇଛି। ଇଏ କହୁଛି ନା ମୋ ବେବି ସବୁଠୁ ଭଲ। ହଁ, ଚାଲ କଣ୍ଟିନ୍ୟୁ କର। ଦେଖିଲେ କିରା ମୋତେ କରିଦେବୁ କଣ ନା? ଆଉ ସେ ତ ଇଏ ତ କହୁଛି ସେ ଜାଣିଛି ତାଙ୍କର ଗାଁର ପିଲାଟା ତ ଧକ୍କା ଦଉଛି। ତୁ ତ ତାର ପଛରେ ପଡ଼ିକି ପୁଣି ରିଚାର୍ଜ କରିଦେଉଛୁ 350 ଟଙ୍କା। ମୋତେ ଦିନ ହେଲେ କରିଦେ ତ ମୁଁ ଆକୁ। Welcome back to my YouTube channel and ଜୟ ମା ତାରିଣୀ। ମା ତାରିଣୀଙ୍କୁ ଆପଣମାନେ ସମସ୍ତେ ଭଲ, ତ ମୁଁ ବି ଭଲ ଅଛି। ତ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ବହୁତ ସ୍ପିଡ଼ରେ କହିଦେଲି ଭାଇ, ଭଲ ଅଛି ତ ପୁରା କାଚ ହେଇକି ଅଛି ତ।
କାଚ ମାର୍କା।
ବହୁତ ସ୍ପିଡ଼ରେ କହିଦେଲେ, ମୁଁ ଆଉଥରେ ସ୍ଲୋ ସ୍ଲୋ କହିଦେଉଛି। ତ ସ୍ୱାଗତ କରୁଛି ମୋ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ ବାସି ହେଇନି।
ଫ୍ରେଶ୍ ନାଇଁରେ, ବାସି ହେଇଯାଇଛି।
ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛି।
ଏଇଟା 12 ନମ୍ବର।
ମା ତାରିଣୀଙ୍କୁ ମୁଁ ବି ଭଲରେ ଅଛି।
12 ନମ୍ବର।
ତ ଆଜି ଗୋଟେ ହଷ୍ଟେଲରେ ଗୋଟେ ମାନେ ଭିଡ଼ିଓ ସୁଟ୍ ହେଉଛି। ତ ହଷ୍ଟେଲରେ କେମିତି ଭିଡ଼ିଓ ସୁଟ୍ ହୁଏ ଜାଣିବା ପାଇଁ ଶିଖ ଆପ୍ ଡାଉନଲୋଡ଼ କରିବା ଦରକାର ନାହିଁ। ମୋ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖିଥିବେ, ମୁଁ ବହୁତ ଖୁସି। ତ ଏଠି ସମସ୍ତେ ଅଛନ୍ତି, ଦେଖିବେ ଇଏ କିଏ ଜାଣି, ୟାର ନାଁ କ'ଣ କମେଣ୍ଟରେ କହିବେ, ତା ନାଁ କ'ଣ କହିବେ। ଏଠି ସମସ୍ତଙ୍କୁ ଚିହ୍ନିଛନ୍ତି ଆପଣ। ୟାକୁ ତ ଜାଣି, ଇଏ ଚିହ୍ନି ପାରିବେ ନା ମୋତେ ଡାଉଟ୍ ଲାଗୁଛି। ୟାକୁ ଚିହ୍ନି ପାରିବେ ନା ମୋତେ ଡାଉଟ୍ ଲାଗୁଛି। ଯଦି ଚିହ୍ନି ପାରିଲେ ସିଓର କମେଣ୍ଟ ବକ୍ସରେ ଟିକେ କହିଦେବେ। ଆଉ କାହାକୁ କୁହନ୍ତୁ ନା ନେ।
ଅଭିନେତ୍ରୀ। ଆଉ କୋଉଠି ମିଳିବନି।
ତମେ କ'ଣ କହିବା ପାଇଁ ଚାହୁଁଛ?
ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ ତମର ଭିଡ଼ିଓ କିଛି ଦେଖିବେନି?
ମୋର ଗୋଟେ ଭିଡ଼ିଓ ଦେଖନ୍ତୁ।
ତୋର ୟୁଟ୍ୟୁବ ଚ୍ୟାନେଲ?
ମୁଁ ବି ନୂଆ ନୂଆ କ୍ରିଏଟର ଗୋଟେ। ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ଯାଇକି ମୋ Cinematography video ଦେଖିପାରିବେ, କେମିତି କ୍ରିଏଟ୍ କରିଛି, ନୂଆ ନୂଆ ଆରମ୍ଭ କରିଛି।
12 ଲକ୍ଷ subscribe। 12 ଲକ୍ଷ followers।
ଦେଖନ୍ତୁ, ମଜା ନିଅନ୍ତୁ।
ଆପଣ ଦୀପକ ଭାଇ କ'ଣ କହିବେ?
ଆପଣ କଣ କହିବେ? ଆପଣ ତ ଜାଣିଥିବେ।
ତୁ କହିବୁ ନହେଲେ ମୁଁ ଗରିବ ଗୋଟେ, ସେମିତି ଆନେ ଗୋଟେ କହିବୁ, ଗୋଟେ ଭଲସେ ଗୋଟେ କହିବୁ।
ଆପଣ ଜାଣିଥିବେ, ମୁଁ ଗୋଟେ କଲେଜରେ ପଢୁଛି, ମୁଁ ଗୋଟେ ସିଙ୍ଗର।
ନାଇଁ, ଆଜି ମାଣ୍ଡୁ ବିଷୟରେ କହିବ କଥା ହେଲା। ତ ଦେଖିପାରୁଥିବେ ମୁଁ ମଝିରେ ବସି ପଡ଼ିଛି, ଟିକେ ଦେଖିଦିଅନ୍ତୁ ରାଜା ଭଳିଆ। ତ ଆଜି ସମସ୍ତଙ୍କୁ ମାଣ୍ଡୁ ବିଷୟରେ ପଚାରି ହେଲା। ଫାଷ୍ଟ ମାଣ୍ଡୁ, ତାପରେ ରିଲ୍ସ ହେଲା।
ମୁଁ ଯାଉଛି।
ଛୁଡ଼ି ନାଇଁ ଚୁମାରତା କହିବୁ, କହ।
ମୁଁ ମାଣ୍ଡୁ ବିଷୟରେ କହିବି।
ପଚାରିଲେ ତ କହିବି।
ଆପଣଙ୍କ ମାଣ୍ଡୁ କେମିତି ଛାଡ଼ିଲା ଆପଣଙ୍କୁ? କାହିଁକି ଧୋକା ଦେଲା ଆପଣଙ୍କ ମାଣ୍ଡୁ?
ଛାଡ଼ି ନାହାନ୍ତି, ବାଳ ଅଛନ୍ତି।
ଅଛନ୍ତି। ଆପଣ କ'ଣ କହିବା ପାଇଁ ଚାହିଁବେ? ଆପଣ ତା ମାଣ୍ଡୁ ଅଛି ନା ଛାଡ଼ି ଦେଇକି ପଳେଇଛି ନା କାହା ସହିତ କଥା ହଉଛି?
ସିଏ ସିଏ ତାକୁ ଧୋକା ଦଉଛି, ହେଲେ ଇଏ ଜାଣିପାରୁନି।
ଆରେ ସେ ମୋ ଶଳା ପରେ।
ଏ ଭାଇ ପ୍ରକାଶ, ତୋର ମୋର କାନ୍ଦାଟେ। ହଁ, ଚାଲ କଣ୍ଟିନ୍ୟୁ। ତାପରେ କ'ଣ ଆମେ ଏଇଭଳିଆ ଶୁଣିବା ପାଇଁ ଯଦି ଆପଣ ମାଣ୍ଡୁ ଆପଣଙ୍କୁ ଧୋକା ଦେବା ପାଇଁ ଚାହୁଁଛି, ହେଲେ ତ ଆପଣ ତାକୁ
ଏତେ ଇନୋସେଣ୍ଟ, ଆରେ, ଇଏ ଏତେ ଇନୋସେଣ୍ଟ ପିଲାଟା କି ମାନେ ସିଏ ତାର ଜାଣିପାରୁନି। ସିଏ ମାନେ ତାକୁ ଦେଖେଇକି ଧୋକା ଦଉଛି, ହେଲେ ଇଏ ବ୍ଲାଇଣ୍ଡଲି ତାକୁ ଭଲ ପାଉଛି।
ଏସବୁ ଭଲ ପାଇବା ଦରକାର ନାହିଁ ହେଲା। ମୋତେ ଭଲ ପା, ଖାଲି ଜିପେ କରିପାରିବି ନା ସବୁ କରିପାରିବି? ଯେ କ'ଣ କହିବା ପାଇଁ ଦେଖ, ମୁଁ ଜ୍ଞାନ ଦେଉଛି ହେଲା। ଭଲ ପାଇବା କାହାକୁ କୁହାଯାଏ ମୁଁ ଜାଣିନି, ତ ତାଠୁ ଶିଖିବା ଚାଲ। ଆଉ ତୁ ତାକୁ କିରା ଦେଖି ଭଲ ପାଉଛୁ? ମାନେ କିରା ପାଇଁ ପୁରା ଅନ୍ଧ ଭଳିଆ ଭଲ ପାଉଛୁ କ'ଣ? ର ର, ସେ କହୁ, ଖୋଲିକି ତୁ କହ ଆଜି।
ଫିଲ୍ ସହିତ ଫିଲ୍ କରେ, ଥରଟେ ଆଖି ବନ୍ଦ କରେ।
ସୁନ୍ଦର ଦେଖାଯାଉଥିଲା ବୋଲି ଭଲ ପାଉଛି।
ମାନେ ତ ସେ ଭଲ ଦେଖାଗଲା ତୁ ଭଲ ପାଉଛୁ?
ସୁନ୍ଦରତାକୁ ନେଇକି ଭଲ ପାଉଛି।
ଫାଷ୍ଟ ଫାଷ୍ଟ ତ ମୁଁ ସେମିତି ନଥିଲା। ଭଲ ପାଇବା ପରେ ଏମିତି ଚେଞ୍ଜ ହେଇଛି କି ନାହିଁ ମୁଁ ବି ଜାଣିନି।
କାନ୍ଦିବା ଦରକାର ନାହିଁ, ପୁରା ଖୋଲିକି କୁହ।
ଫିଲ୍ ସହିତ।
ତ ଫେସ୍ ଟୁ ଫେସ୍ ଦେଖିନି ଜମାରୁ।
ପ୍ୟାଣ୍ଟ ସାର୍ଟ ଭାଇ।
ସାମ୍ନାରୁ ସାମ୍ନା ଦେଖିନି।
ଅନଲାଇନରେ।
ମୁଁ ଅନଲାଇନରେ ଏମିତି ଭିଡ଼ିଓ କଲ୍ରେ ଦେଖିଛି, ମେସେଜରେ କଥା ହେଇଛି, ଭିଡ଼ିଓ କଲ୍ରେ କଥା ହେଇଛି, କଲ୍ରେ ବି କଥା ହେଇଛି। ଫେସ୍ ଟୁ ଫେସ୍ କେବେ କଥା ହେଇନି ମୁଁ ପାଖରେ ବସିକି। ହେଲେ ମୁଁ ବି ଜାଣିନି ସେ ମୋତେ ସତରେ ଭଲ ପାଉଛି, ମୁଁ ତ ମିଛରେ ଭଲ ପାଉଛି।
ଆଉ ଆମ ତମ ନାଁ କ'ଣ?
ନା, ବହୁତ ଲମ୍ବା ଭିଡ଼ିଓ ହେଇଯିବ।
କିଛି ନାହିଁ, ଭିଡ଼ିଓ ହଉ, ଦର୍ଶକ ଜାଣିବା ଦରକାର। ଗୋଟେ ମାନେ ହତାଶା ପ୍ରେମୀକୁ ତା ପାଟିରେ ଢୁକୁନି, ମାନେ ମନେ ପକା ଗୋଟେ ଭାଇ, ହଁ।
ହତାଶିଆ ପ୍ରେମିକର ଦୁଃଖ ଭରା କାହାଣୀ।
ହଁ, ହତାଶା ପ୍ରେମର ଦୁଃଖ ଭରା। ଆରେ ସେମିତି ନାହିଁ ତ, ସେ ବା ରିଚାର୍ଜ ବି କରିଦିଏ। ମୁଁ ତାକୁ ଦିନେ 10 ଟଙ୍କା ହେଲେ ଦିଏନି, ସେ ରିଚାର୍ଜ ବି କରିଦିଏ। ଏଇ ପିଲା କେତେ ଭଲ ପାଏ। ହେଲେ ମୁଁ ସେ ଝିଅଟାକୁ ମୁଁ ଏତିକିଟା ରିକ୍ୱେଷ୍ଟ କରିବି, ଯଦି ମୋର ବ୍ଲଗ୍ ଭିଡ଼ିଓ ଦେଖୁନି ହେଲେ ମୋର ବ୍ଲଗ୍ ଭିଡ଼ିଓ ନାଁ ହେଲା କାନୁ ବ୍ଲଗର, ତ ସବସ୍କ୍ରାଇବ୍ କରିଦେବ, ଡେଲି ବ୍ଲଗ୍ ଦେଖୁଲା। ଗୋଟେ ସବସ୍କ୍ରାଇବ୍ ବଢ଼େଇ ଦେଲି ହେଲା। ତ ଦେଖଲା, ର ର, ପାଟି ନାହିଁ। ଦେଖଲା, ମୁଁ ଏତିକିଟା ତୋତେ ରିକ୍ୱେଷ୍ଟ କରିବି, ତୁ ଏଇଟା ପଠେଇଦେବୁ ଭିଡ଼ିଓଟା। ମୁଁ ଏତିକିଟା ତାକୁ ତୋତେ ରିକ୍ୱେଷ୍ଟ କରିବି। ତ ଦୀପକ ଭାଇ ତୁମକୁ ବହୁତ ଭଲ ପାଆନ୍ତି ଭାଉଜ, ତ ତମେ ତାକୁ ବହୁତ ଭଲ ପାଅ, ତାକୁ ଧକ୍କା ଫକା କିଛି ଦିଅ ନାହିଁ। ତୁ ବି ବସ୍ତା, ତୋର ବି ପାଳି ଆସିବ ହେଲା। ହଁ।
ଭାଇ ଡାକୁନି?
ହଁ, ମୁଁ ତ ଭାଇ ବି ଡାକେ।
ଭଉଣୀ ତ।
ତ ନାନୀ, ମୁଁ ଏତିକିଟା ରିକ୍ୱେଷ୍ଟ କରୁଛି, ଆମ ଦୀପକ ଭାଣିକୁ ଧକ୍କା ଦେଉନି କି କଷ୍ଟ ଦେଉନି। ତ ଦୀପକର ତାର ଧକ୍କା ଭରା କାହାଣୀ ଆମେ ତ ଶୁଣିଲେ ଆମକୁ କାନ୍ଦ ଲାଗିବ। ତାପରେ ମିଆ ଖଲିଫା ନାନୀ ପାଖକୁ ଯିବା, ତା ଦୁଃଖ ଭରା କାହାଣୀ ଶୁଣିବା।
ଆଉ କିଛି କହିବାକୁ ଚାହୁଁଛି।
ଆଉ ଥରେ, ଆଉ ଥରେ।
ହଁ, ଆହୁରି କହିବୁ? ସେ ଦୀପକ ଭାଇ ଆହୁରି କ'ଣ କହିବେ?
ଏମିତିରେ ତ ସତରେ କହିବାକୁ ଗଲେ ଦଶମ ପରେ ସମସ୍ତେ ସେଟେଲ ହେଇଯାଆନ୍ତି। ସେଥିପାଇଁ ମୁଁ ଗୋଟେ ଦଶମ ଦେଖିନି ଭଲ ପାଇଛି।
ଯେ ସେ ଆଗରୁ ସେଟେଲ ହେଇକି ଅଛି?
ସେ ସେଟେଲ ହେଇକି ଅଛି କି ନାହିଁ ମୁଁ ଜାଣିନି। ପାଖରେ ଦେଖିଲେ, ପାଖରେ ଫେସ୍ ଟୁ ଫେସ୍ ଦେଖିଲେ ମୁଁ ଜାଣିପାରିବି।
ଫେସ୍ ଟୁ ଫେସ୍ ଦେଖିଲେ ସେମିତି ଗୋଟେ ଜାଣିପାରିବୁ। ସେ ମୋବାଇଲ ଆଣି ନେଇଥିବ, ତାପରେ ସେ କହିବ ନା ଏଟା ମୋର, ଏଟା ସେଟା ସେଟା। ଆପଣଙ୍କ ଦୁଃଖ ଭରା କାହାଣୀ ଏଠି ଶେଷ କରିଦେବା। ଏବେ ଯିବା ୟା ପାଖକୁ।
ମିଆ ଖଲିଫା।
ନାଇଁ, ସେ ଭଲ ନାଇଁ।
କଣ କହୁଛୁ ବେ?
ହଉ, ଦିଅ ଦିଅ, କୁହ। ଆପଣଙ୍କ ଦୁଃଖ ଭରା ନା ସୁଖ ଭରା କାହାଣୀ ଟିକେ କହିଦିଅନ୍ତୁ।
ରହ।
କହ କହ।
ଏ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହବ?
ହଁ, ୟୁଟ୍ୟୁବରେ।
ଆଖି ଥରଟେ ବନ୍ଦ କରେ।
ନା, କ୍ରୋମ୍ ଆଡ଼େ ଯିବୁନି ଆମେ, ୟୁଟ୍ୟୁବରେ ନେଉଛୁ।
ତାପରେ ଫିର୍।
ପୁରା କାଚ ଦେଖାଯାଉଛ, ପୁରା ହେଭି ଦେଖାଯାଉଛ। ଆପଣଙ୍କ ନାଇଁ, ଆପଣଙ୍କ ପ୍ରେମିକା ଆଉ ଆପଣ କେତେ ଭଲ ପାଆନ୍ତି?
ଆରେ ଭାଇ, ମୁଁ ମୋ ମାନେ ଛୋଟବେଳୁ ବଡ଼ ପର୍ଯ୍ୟନ୍ତ ମୁଁ କେମିତିକା ଥିଲି ଆଉ କ'ଣ କ'ଣ ସବୁ, ସେ ସବୁ ରିଲେଟେଡ଼ ଆମ ନେଇକି ସବୁ କହିବି ହେଲା।
ହଁ, ଏ ଲଙ୍ଗ ହେଇଯିବ ସେ ଭିଡ଼ିଓଟା। ହଉ, କିଛି ନାହିଁ। ଭଲ ପାଇବା ଉପରେ ତମେ କେତେ ତାକୁ ଭଲ ପାଅ?
ପାଇବା ଉପରେ।
ଆଉ ଗୋଟେ ବ୍ଲଗ୍ରେ ସେଇଟା ଆମେ କହିବା, ଆମେ ଛୋଟବେଳୁ କେତେ ଜଣଙ୍କ ସହିତ କଥା ହେଇଥିଲୁ, କେତେ ଜଣଙ୍କ। ଆଉ ଗୋଟେ ଦିନ ଆସିବ ବ୍ଲଗ୍। ତ ଏବେ ଭଲ ତମ ମାନେ ଗାର୍ଲଫ୍ରେଣ୍ଡ କେତେ ଭଲ ପାଅ ତମେ?
ଆଉ କେମିତି ମିଳିଲାଟା ପାଇବୁନି?
ହଁ, ତ ସେଇଟା ମାନେ ଗୋଟେ ମିନିଟ୍ରେ ଯୋଉଭଳିଆ ହେଇଯିବ, 6 ମିନିଟ୍ ହେଇଛି, ଯୋଉଭଳିଆ 7 ମିନିଟ୍ ଭିତରେ ହେଇଯିବ। ଚାଲ, ଷ୍ଟାର୍ଟ କର।
ଶୀଘ୍ର କହିପାରିବିନି ମୋ ଲଭ୍ ଷ୍ଟୋରିକୁ।
ନାଇଁ, ଟିକେ ମାନେ କଟ୍ କଟ୍ କଟ୍।
ସମୟରେ ମୁଁ ଏତେ ବଡ଼ କାହାଣୀ ଏକ୍ସପ୍ଲେନ୍ କରିପାରିବି?
ଭାଇ, ମାନେ କେତେ ଭଲ ପାଉଥିବ। ହଉ, ମାନେ କେମିତି ଦେଖା ହେଲା?
ଆରେ, ମୁଁ ଏବେ ସିଙ୍ଗଲ ଅଛି। କିଏ ଯଦି single ଅଛ-
ଏଇଟା ତ ପେନ୍ ଦେଲ।
ମାନେ ହଁ, ମୋ ମାନେ ଗାର୍ଲଫ୍ରେଣ୍ଡ ଥିଲା। ଏବେ ନୂଆ ନୂଆ ବ୍ରେକଅପ୍ ହେଇଯାଇଛି।
ନୂଆ ନୂଆ ବ୍ରେକଅପ୍ ହୁଏ, ନୂଆ ନୂଆ ପ୍ରେମ ବି ହୁଏ, ନୂଆ ନୂଆ ବ୍ରେକଅପ୍।
ବ୍ରେକଅପ୍ ହେଇଛି। ମାଇଣ୍ଡ ଚିଲ୍ କର ଭାଇ, ବ୍ରୋ। ଭାଇ, ଝିଅ ଫିଅ ଚକ୍କରରେ ପଡ଼ନି, ମୁଁ ତ କହିବି ଏଇଟା।
ଭାଇ, କେତେ ବଡ଼ ଜ୍ଞାନୀ, ଆମ ରୁମ୍ରେ ଥିଲେ ଜାଣେ।
ଭାଇ, ଯିଏ ଭିଡ଼ିଓ ବନଉଛି, ସିଏ ତା ସହିତ ଯେତେବେଳେ ମୁଁ କଥା ହଉଥିଲି, ସିଏ କହୁଥିଲା, "ଆରେ ଭାଇ, ତୁ ଝିଅ ଫିଅ ଚକ୍କରରେ ପଡ଼ନି।" ସେତେବେଳେ ମୁଁ ତା କଥା ମନ ଦେଇକି ଶୁଣୁଥିଲି। ତାପରେ ସିଏ ଏବେ ତା ଗାର୍ଲଫ୍ରେଣ୍ଡ ତ ଜୁଜର କଥା ହଉଛି। ତାପରେ ଏବେ ମୁଁ ତାକୁ ଦେଖୁଛି, ମତେ ଦୟା ଲାଗୁଛି। ଭାଇ, ସିଏ ଯିଏ ନିଜେ କହୁଥିଲା ଝିଅ ଫିଅ ଚକ୍କରରେ ପଡ଼ନି, ଇନା ସେ ଆଉ କାହା ସହିତ।
ହଉ, ମୋ କମ୍ପ୍ଲେନ୍ ସେତିକି ଶୁଣିବା। ଏବେ ପ୍ରକାଶ ଭାଇ ପାଖକୁ ଯିବା। ପ୍ରକାଶ ଭାଇ, ଆପଣଙ୍କ ଶୁଣନ୍ତୁ, ରୁହ ରୁହ ରୁହ। ଆଉ ଇଏ ହେଲା ଆମ ବହୁତ ବଡ଼, ମାନେ ବହୁତ ବଢ଼ିଆ ଆକ୍ଟିଂ କରନ୍ତି, ବହୁତ ଭଲ କରନ୍ତି। ତାଙ୍କ ଭଲ ନାଁ ହେଲା ଛେଳି। ତ ଛେଳି ଭଳିଆ ତାଙ୍କ ଜିଭଟା କାଟିଦେଲା। ତ ମୁଁ ଶୁଣିବାକୁ ପାଇଥିଲି ପ୍ରକାଶ ଭାଇ, ଆପଣଙ୍କ ଛୁଆ, ଗୋଟେ ଛୁଆର ବାପ ନା କ'ଣ?
ୟା।
ସେ ଛୁଆଟା କେମିତି ହେଲା?
ଗୁଲଗୁଲିଆ।
ଗୁଲଗୁଲି।
କେମିତି ହେଲା?
କେମିତି ହେଲା?
ହଉ ହଉ ହେଇଗଲା।
ଯେ ମୁଁ ଶୁଣିଥିଲି ତମେ ପୁରା ବହୁତ ବଡ଼ ଭଲ ମାନେ ଡ୍ୟାସ୍ ଲୋକ।
ହଁ।
ତମେ ପୁରା ବହୁତ ବଡ଼ ଡ୍ୟାସ୍ ଲୋକ।
ହଁ, ସେଟା ତ ଆଗରୁ।
ଜି ମରା ଲୋକ।
ଯେ ତମକୁ ମାନେ କେମିତି ଭଲ ପାଇବା ହେଲା ତମର? ଆଜି ନାଇଁ, ଆଜି ପର୍ଯ୍ୟନ୍ତ ତମେ କେତେଟାକୁ ଭଲ ପାଇଛ?
ହିସାବ କଲେ ତ ବହୁତ ଗୁଡ଼ା ହେଇଯିବେ।
ପାଇ।
ହେଲେ ହିସାବ କରିବିନି।
ଓହୋ, ତାହେଲେ କହ ହେଲେ ହଉ, ଯେ ଯୋଉଟାକୁ ସହିତ ଏଇନା ଅଛୁ ସେଇଟା।
ଆପଣଙ୍କ ରାଜ ଟିକେ କୁହନ୍ତୁ, ଏତେ ଜଣଙ୍କର ପଟେଇବାରେ ଆମେ ବି ଟିକେ ଶିଖିବୁ।
ମୁଁ ଯଦି କାହାଣୀ କହିବି ତ ଶେଷ ହବନି।
ନାଇଁ।
ସର୍ଟକଟ୍ କିଛି ଯଦି କହିବି ତ।
Shortcut, shortcut.
Shortcut କହିତେ ଗଲେ ମୁଁ ତାକୁ 6 କ୍ଲାସ୍ରୁ ଭଲ ପାଉଥିଲି ହେଲା।
ତୁ ଏଇନା ଗଲୁ, ଏତେ ଜଣଙ୍କୁ ଭଲ ପାଉଥିଲୁ, ଏଇନା କହୁଛୁ 6 କ୍ଲାସ୍ରୁ।
ଆରେ, ଏବେ ଯାହା ସହିତ କଥା ହଉଛି ତାହାରି ତ କାହାଣୀ କହିବା ପାଇଁ ଦେ।
ହଁ।
ପ୍ରଥମ କାହାଣୀ ଟିକେ କୁହ, ପ୍ରଥମ love story।
ମୁଁ ହଉଛି ତାକୁ 6 କ୍ଲାସ୍ରୁ ଭଲ ପାଉଥିଲି।
କିଛି ନାହିଁ।
ତାପରେ ତ ମଝିରେ ଥରେ ଆମ ଭିତରେ ମାନେ କ'ଣ କହିବି, କଥାବାର୍ତ୍ତା ନଥିଲା ହେଲା, ଚାଲି ନଥିଲା, ସେଟା ହବାର ଥିଲା ହେଲେ ହେଇନଥିଲା। ତାପରେ ସେମିତି ହେଇ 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 ଯେତେବେଳେ ମୁଁ କଲେଜ ଗଲିଣି, କଲେଜ ଗଲି, ମୋର ହେଉଛି 17 ବର୍ଷ ହେଇଗଲାଣି ସେତେବେଳକୁ। 17 ବର୍ଷ ହେଇଗଲା। ତାପରେ ସେଠୁ ତାପରେ ତ ତାର ଫୋନ୍ ନଥିଲା। ତ ଫୋନ୍ ପାଇଲା ବେଳକୁ ତାପରେ ମୁଁ ତ ମାନେ କ'ଣ କହିବି, ମୁଁ ତ ଧରୁଛି 10ରୁ ଧରୁଛି ଫୋନ୍ଟା। ତାପରେ ତ ମୁଁ ଫେସବୁକ୍ ଖୋଲିଦେଲି। ତାପରେ ଫେସବୁକ୍ରେ ସେ ମୋ ଫଟୋ ଦେଖିଲା ହେଲା, ସେ କହୁଛି, ଏଇଟା ତ ଚିହ୍ନା ଚିହ୍ନା ଲାଗୁଛି। ଆଉ ସେଥିଲାଗି ସେ ମୋ ଆଇଡ଼ିକୁ ଯାଇକି ଚେକ୍ କଲା, ଆଇଡ଼ି ଯାଇକି ଚେକ୍ କଲା।
ନା, ଆଉ ଟିକେ ସ୍ପିଡ଼ରେ ହଉ, ଏତେ ହେଲେ ଷ୍ଟୋରେଜ୍ ଫୁଲ୍ ହେଇଯିବ।
ମୋ ଆଇଡ଼ିକୁ ଯାଇକି ଚେକ୍ କଲା। ତାପରେ ସିଏ ଯେତେବେଳେ ମୋ ପ୍ରୋଫାଇଲ୍ ଚେକ୍ କଲା, ତ ଚେକ୍ କଲା ପରେ ତାପରେ ଦେଖିଲା ଯେ ହଁ, ସାନ ବେଳକା ଫଟୋ ଗୋଟେ ମୋର ଅପଲୋଡ଼ କରିଥିଲି। ତ ସେ ଫଟୋଟା ଦେଖି ସେ ଚିହ୍ନିଦେଲା ମୋତେ, କାହିଁକିନା ଏବେ ତ ନିଶ ଦାଢ଼ି ହେଇଯାଇଛି, ଆଉ କ'ଣ ଆଉ ଚିହ୍ନିବ ନା। ତାପରେ ତ ସେମିତି ହେଇ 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 ତାପରେ ସେ ମୋତେ SMS କଲା। SMS କଲା ବେଳକୁ ମୁଁ କହୁଛି, ଏଇଟା କିଏ ବେ?
ହଁ, କିଛି ନାହିଁ, ଚଳିବ।
ତାପରେ ଆରେ ହଁ, ତାପରେ ତ ମୁଁ ରିପ୍ଲାଏ ଦେଲି।
ତୁ ଶୀଘ୍ର କହ।
ତାପରେ ହଁ, କ'ଣ କରୁଛ କ'ଣ ନାହିଁ, ସେସବୁ ଚାଲିଲା। ସେସବୁ ଚାଲିକି ତାପରେ ତାର ଯୋଉ ନାନୀର ଛୁଆ ହେଲା ତା ହଁ।
ନାନୀର ଛୁଆ? ତୁ ସର୍ଟକଟ୍ ଟିକେ କରିବୁ କୁଆଡ଼େ କେତେବେଳକୁ କହ।
ତାପରେ ସେ ମୋ ପ୍ରୋଫାଇଲ୍ ଚେକ୍ କଲା, ତାପରେ ଚେକ୍ କରିକି SMS କଲା ମୋତେ। ମୁଁ
ନାଇଁ, ଡାଇରେକ୍ଟ ଛୁଆ ଗୁଡ଼ା ହେଲା ମାନେ କେମିତି ବାହାରିଲ, ଇଏ କଲ, ସେଇଟା କହିଦେ। ଆଉ ଦିନେ ତୋର ପୁରା ଆଉ ଦିନା କହିଲୁ ପୁରା ଛୁଆ ହେଇଛି ବୋଲି।
ଛୁଆ ହେଇନି ପଛେ।
ପ୍ରିୟଙ୍କା ବୋଲି ଝିଅଟା।
ଇଏ ମୋ କଲେଜର ସାଙ୍ଗଟା।
ଏଇନା କହିଲୁ ଛୁଆ ହେଇଛି, ଏଇନା କହୁଛୁ ଛୁଆ ହେଇନି ବୋଲି।
ମୋ କଲେଜ ସାଙ୍ଗ ସହିତ ପଢୁଛି।
ତ
ଇଏ ମୋ କଲେଜ ସାଙ୍ଗ।
କୋଉଠୁ ଆରମ୍ଭ କରିବି ତାହେଲେ?
ତାହେଲେ ତୁ ତ ଇଏ ତ ଗାଇଜ, ୟା ଖବର ପ୍ରେମ କାହାଣୀ ଜାଣିବା ପାଇଁ ଆଉ ଗୋଟେ ବ୍ଲଗ ଭିଡ଼ିଓ ବନେଇବା। ତ ଏଇଠି ବ୍ଲଗ ଭିଡ଼ିଓ ବନେଇଲେ ଆପଣ ଦେଖିବା ପାଇଁ ଜାଣିଛି। ତ ଏଇନା ସିଧାସଳଖ ଆମେ ନହସନ ପାଖକୁ ପଳେଇ ଆସିବା।
ମୋର ସେମିତି ଲଭ୍ ଷ୍ଟୋରି କିଛି ନାହିଁ।
କି ଲଭ୍ ଷ୍ଟୋରି ନା?
ସବୁ ମିଛ କଥା କୁହନି, ଖୋଲିକି କୁହ।
हमें कौन पसंद करेगा? हमारे सूरत है ना शकल है, हमें कोई पसंद नहीं करेगा।
ଆଉ ତାହେଲେ ସେଦିନ ରାତି 12ଟା ବେଳେ ଉପରେ ଯାଇକି କାହାର ସହିତ କଥା ହଉଥିଲୁ, ସତ କହିବୁ?
ସେଇଟା ଭାଇ ଖାଲି ଗୋଟେ ରଙ୍ଗ ନମ୍ବରରୁ ମେସେଜ ଆସିଥିଲା ଆଉ ମୁଁ
ତୁ ତାହେଲେ ରାତି 1 ପର୍ଯ୍ୟନ୍ତ ସେଇ ଛାତ ଉପରେ ଥଣ୍ଡାରେ ଥରି ଥରି କଥା ହଉ?
ମୁଁ ରିଲ୍ସ ଦେଖୁଥିଲି।
ହଁ, ଏଇ ମିଛ, ଏଇ ମିଛ।
ମିଛ ନୁହଁ।
ହୁଁ ହୁଁ
ମୁଁ ସେଇଦିନ ଖାଲି ଚେକ୍ କରୁଥିଲି ସେ କିଏ ସେ, ମୋତେ ଚିହ୍ନିଛି କି ନାଇଁ ଖାଲି।
ହଁ, ଚିହ୍ନିଛି ନାଇଁ ନାଇଁ କହିକି ତୁ ମାନେ ରାତି 1 ପର୍ଯ୍ୟନ୍ତ ତୁ କଥା ହବୁ ନା?
ନା, ଖାଲି କନଫର୍ମ କରୁଥିଲି ମୁଁ।
ହଁ।
ମୁଁ କାହା ସହିତ କଥା ହେଇନି।
ହଉ, ଇଏ ଆମର ସିଙ୍ଗଲ ଅଛି, ତ ୟା ପାଇଁ ଗୋଟେ ଝିଅ ଗୋଟେ ମୁହଁଟା ଦେଖାରେ।
ମତେ ଦରକାର ନାହିଁ। ଆଜିକାଲି କେହି କେହି ଭାଇ ଲୟାଲ ନୁହନ୍ତି, ମତେ କାହାକୁ ଦରକାର ନାହିଁ।
ନା, ମୁଁ ଗୋଟେ ଲୟାଲ ପାଇଛି।
ମତେ କିଏ
ମତେ ସେ କଲ୍ କରି ଦରମରା କରିସାରିଲାନି। ଏ ଆମର ଶିବୁ ଭାଇ କହିବେ।
କିଛି ନାହାନ୍ତି ଭାଇ, ଆମେ ଗରିବ, ଆମ ପାଇଁ
ଯେ ଗରିବ ଘର ବୋଲିକି ମାଣ୍ଡୁ ନାଇଁ ନା କି? ହଁ, ସେଇ ଦୁଃଖ ଭରା କାହାଣୀଟା ଟିକେ କହିଦିଅ ଆମକୁ।
ମୁଁ ଗୋଟେ ଏମିତି କହିବି ହେଲା, ସେଟା ବାକି ତୋଠୁ ସର୍ଟ ଭିଡ଼ିଓ କରିକି ନେବି ସେଇଟା। ମାନେ ଗୋଟେ କହିବି ଶିକ୍ଷଣୀୟ କଥା ଭଳିଆ, ଯୋଉଟାକି ଇଏ କରିବେ, ଶୁଣିବେ। ମୁଁ କିଛି କହିବି ଯୋଉଟାକି ମାନେ ଭାଇରାଲ ହେବା ଚାନ୍ସେସ୍ ଅଛି।
ତାହେଲେ ନିହାତି।
ସେଇଟା ପୁରା ମାନେ ମୁଁ ତ ସର୍ଟ ଭିଡ଼ିଓ କରି ନେବି ସେଇଟା।
ଭାଇରାଲ ହେବାର।
ତ ଆମ ଭାଇରାଲ ହେବା ପାଇଁ ରଶ୍ମି ଭାଇ କ'ଣ କହୁଛନ୍ତି ଜାଣନ୍ତୁ।
ଏମିତି କଣ କହୁଛି?
ଭାଇରାଲ ହେବା ପୁରା। ତ ସେ କ'ଣ ଗୋଟେ ଶିକ୍ଷଣୀୟ କଥା କହିବେ, ଆମେ ଜାଣିବା ଟିକେ। ଆଉ ଚାଲ।
ଓଡ଼ିଆରେ ହିଁ ନା ହିନ୍ଦୀରେ ନା ଓଡ଼ିଆ?
ହୁଁ, ତୁ ଯାହାରେ କହିପାରିଲୁ। ଦେଖନ୍ତୁ ତାଙ୍କର ପଜ୍।
ମତେ ଲାଜ ଲାଗୁଛି କ୍ୟାମେରା।
ହଁ, ଯେତେବେଳେ ଆର ଭିଡ଼ିଓ ବନେଇଲା ବେଳେ କିଛି ନାହିଁ।
ମୁଁ କେମିତି ଭିଡ଼ିଓ ବନଉଛି?
ହଉ, ତୁ ଚାଲ ଚାଲ, କ'ଣ ଶିକ୍ଷଣୀୟ କଥା କହୁଥିଲୁ?
ଶିକ୍ଷଣୀୟ କଥା କହିଲେ, ଆମେ ଯୋଉ ଏଇ ଝିଅ ପିଲା ଚକ୍କରରେ ପଢ଼ୁଛନ୍ତି, ମାନେ ଫାଷ୍ଟ ତ ହେଉଛି ଝିଅମାନେ, ଗୋଟେ ଝିଅ ମୋର କ'ଣ ଥିଲା, ଝିଅ ସାଙ୍ଗଟେ ଥିଲା।
ଆଜ୍ଞା, କୁହନ୍ତୁ। କୁହନ୍ତୁ।
ମୁଁ ଯେତେବେଳେ ପୁରା ସିଙ୍ଗଲ ଥିଲି ହେଲା, ଥରେ ମୁଁ ରଜରେ ଯାଇଥିଲି, ସେ ଷଷ୍ଠ କ୍ଲାସ୍ ପଢ଼ୁଥିଲା। ତ ନୂଆ ନୂଆ ଦେଖା ହେଇଛି ତା ସହିତ। ଗଲି, ତାକୁ ପଚାରିଲି, ହଁ, ତମ ଘର କୋଉଠି? ତାକୁ ଆମର ଇଏ ଖାଇଦୁଳିଟା, ସେଇଥିରେ ଏମିତି ପଚାରିଲି। ସେ ଥରେ ଥରେ ଆସେ ତଳକୁ, ମୁଁ ବୁଲେଇ ଦେଉଥିଲି ତଳେ। ତା ସହିତ କଥା ହେବା ପାଇଁ ବାହାନା ମିଳିଯାଇଥିଲା। ତ ତାକୁ ପଚାରିଲି, ତମ ଘର କୋଉଠି, ନାଁ ଗାଁ ସବୁ ପଚାରିଲି, କେତେ କ୍ଲାସ୍ ପଢୁଛୁ ସବୁ ପଚାରିଲି। ଆଉ ଲାଷ୍ଟ ପଚାରିଲି, ତୁମେ ସିଙ୍ଗଲ ଅଛ? ସେ କହିଲା, ନା ମୋର। ସେ ସେତେବେଳେ ଅଷ୍ଟମ କ୍ଲାସ୍ ପଢୁଥିଲା ନା ଦଶମ କ୍ଲାସ୍ ପଢୁଥିଲା। ସେ କହିଲା, ମୋ ଷଷ୍ଠ କ୍ଲାସ୍ରୁ ବୟଫ୍ରେଣ୍ଡ ଅଛି। ତ ସେମାନେ ଛୋଟବେଳୁ କମିଟେଡ଼ ହେଇଯାଉଛନ୍ତି। ଆଉ ହଁ, ଧର ଆମେ ସେତେବେଳେ ତ ପାଠ ଉପରେ ଧ୍ୟାନ ଦେଉଥିଲୁ। ତ ସବୁ କିଛି ଛାଡ଼ିକି ଯେତେବେଳେ ଆମେ ପହଞ୍ଚୁଛୁ, ଦଶମରୁ ପାର ହେଉଛୁ +2 ବେଳକୁ, ସେତେବେଳେ ଲୋକ ଚକରେ ପଢ଼ିବା ପାଇଁ ଯାଉଛୁ, ମାନେ ଆଗରୁ କମିଟେଡ଼ ହେଇକି ଆସୁଛନ୍ତି। ହଁ, ଯଦି ବି ଗୋଟେ ଗୋଟେ ମିଳୁଛନ୍ତି ତ ବ୍ରେକଅପ୍ ହେଲା, ଦିଲ ଟୁଟା ଟୁଟା ଦିଲ ଟୁଟା ବାଲା। ତ
ତୁ ହୁଁ ହୁଁ କରିବୁ ନା ସେମାନେ ହୁଁ ହୁଁ କରିବେ ଦେଖିବା ବାଲା?
ଓହୋ, ଭୁଲ।
କଥା କ'ଣ ହଉଛି?
ତୁ କଣ୍ଟିନ୍ୟୁ କର, ତୁ କଣ୍ଟିନ୍ୟୁ କର।
ଆମର ଡ୍ରାଗନ ମୁଭିରେ ତ ଦେଖିଥିବେ, ଯେମିତି ସେ ମାନେ ଦଶମ ଯାଏ ଭଲ, ମାନେ ଭଲ ଭାବେ ପାଠ ପଢ଼େ। ମାନେ ସେ ପାଠ ପଢ଼ାରେ ଏତେ ଇଏ ଥାଏ କି ତା ସହିତ ଯିଏ ସାଙ୍ଗ ବି ହେଉଥାନ୍ତି, ଯିଏ ଝିଅ ସାଙ୍ଗ ବି ହେଉଛନ୍ତି, ସେମାନେ ମାନେ ଯିଏ ଅଧିକ ପାଠ ପଢ଼ିଥାଏ, ଯିଏ ବେଶୀ ଶିକ୍ଷିତ ହେଇକି ଥାଏ, ତାକୁ ନାହିଁ। ତ ଆକ୍ଚୁଆଲରେ ଯିଏ ହଜବେଣ୍ଡ ମେଟେରିଆଲ ହେଇଥାଏ, ଯିଏକି ମାନେ ଆମର ହେଉଛି ମାନେ ଭଲ ଭାବରେ ସେ ଲୋୟାଲ ଝିଅକୁ ଭଲ ପାଇପାରିବ, ଲୋୟାଲ ହେଇକି ଝିଅ ପ୍ରତି, ଝିଅକୁ ଭଲ ପାଇବ ଆଉ ସେ ତା ପ୍ରତି ଲୋୟାଲ ହେଇକି ରହିବ। ସେ ଝିଅ ଛୁଆ ଆକ୍ଚୁଆଲି ଲୋୟାଲ ଲଡ଼କା ପସନ୍ଦ କରନ୍ତିନି। ଯିଏ ମାନେ ଛପରି, ମାନେ ସିଏ ଆଉ ଦୁଇ ଜଣଙ୍କୁ ଲାଇକ୍ କରିଥାନ୍ତି, ତାକୁ ସେଇମାନଙ୍କୁ ପସନ୍ଦ। କ୍ୟାମେରାମ୍ୟାନ୍ ସେ ପିଲାକୁ ମାନେ ଅଧିକ ପସନ୍ଦ କରନ୍ତି ଝିଅ ଛୁଆମାନେ।
ହଁ, ମୁଁ ଭଲ ଛୁଆଟା।
ଯେ ମାନେ ତା ପ୍ରତି ତା ପଛରେ ସବୁବେଳେ ପଡ଼ିଥିବ, ମାନେ ପଇସା ଖର୍ଚ୍ଚ କରୁଥିବ, ଯୁଆଡ଼େ
ମୁଁ ବା ଟଙ୍କା ବି ଖର୍ଚ୍ଚ କରିନି କାହାର ବୋଧେ।
ବୁଲେଇକି ନେଇଯିବା ପାଇଁ କହୁଥିବ, ସେ ସିଆଡ଼େ ନେଇ ତା ପ୍ରତି କଥା ମାନ ଶୁଣୁଥିବ, ସେମିତି ପିଲାକୁ ପସନ୍ଦ କରନ୍ତି। ଆଉ ଯିଏ କ୍ୟାରିୟରକୁ ଧ୍ୟାନ ଦେଉଥିବ, ତାକୁ ଏତେ ଟାଇମ୍ ଦଉ ନ ଦଉ, କ୍ୟାରିୟରକୁ ଏତେ ଟିକେ ଅଧିକ ସେ ଧ୍ୟାନ ଦେଉଥିବ ଯେ ଯେମିତିକି ମାନେ ମ୍ୟାରେଜ୍ ପରେ ସେ ଖୁସି ରହିପାରୁଥିବ, ସେମିତି ପିଲାକୁ ପସନ୍ଦ କରନ୍ତିନି। ତ ସେଇ ଝିଅ ଛୁଆମାନେ ଯିଏ ମାନେ ହେଉଛି ଏମିତି ପିଲାକୁ ପସନ୍ଦ କରନ୍ତି, ଛପରି ପିଲାକୁ ପସନ୍ଦ କରନ୍ତି, ସେମାନେ ଠିକ୍ ସମୟ ଆସିଲା ପରେ, ଯେତେବେଳେ ମ୍ୟାରେଜ୍ ସମୟ ଆସେ, ସେମାନେ ଯେତେବେଳେ ଗୋଟେ ସରକାରୀ ଚାକିରି ଆସେ, ସେମାନେ ତାକୁ ମାନେ ପସନ୍ଦ କରି ତା ସହିତ ବାହା ହେଇକି ପଳାନ୍ତି। ତ ଯେଉଁ ପିଲାଟା ତା ପାଇଁ ଧର ସେ ଭଲ ବି ପଢ଼ୁଥିବ, ତା ପାଇଁ ଛପରି ବନିଥିବ, ସିଏ ଶେଷରେ ବଳିଦାନ ହେଇଯାଏ। ଆଉ ତ ମୁଁ ଏତିକି କହିବା ପାଇଁ ଚାହିଁବି, ତ ଭାଇ ପାଠ ପଢ଼, ଏନ୍ଜୟ କର, କିଛି ମନା ନାହିଁ। ଏନ୍ଜୟ କରିବା ସହିତ ପାଠ ପଢ଼। ଆଉ ସବୁ ଝିଅ ସହିତ ଖେଳୁନି, ମାନେ ଯାହା ସହିତ ରୁହ, ଜଣଙ୍କ ସହିତ ରୁହ। ସିଏ ଆଉ ଝିଅମାନେ
ମୋ ଭଳିଆ ରହିବ ହେଲା। ଚାଲ।
ଛୁଆ ମିଛ କହୁଛି ଆଉ।
ଝିଅ ଛୁଆମାନଙ୍କୁ ବି କହିବି, ହଁ ଭାଇ, ତୁମେ ଯିଏ ତମକୁ ତମ ପ୍ରତି ଏତେ ଏଫର୍ଟ ଦେଉଛି, ତା ସହିତ ଲୟାଲ ହେଇକି ରୁହ।
ଜଗା ଦୀପକ ତା ଗାର୍ଲଫ୍ରେଣ୍ଡ ତାକୁ ମାନେ ଅଧା ଛାଡ଼ିକି ପଳେଇଛି, ଇଏ କହୁଛି ନା ମୋ ବେବି ସବୁଠୁ ଭଲ। ହଁ, ଚାଲ କଣ୍ଟିନ୍ୟୁ କର।
ଯେ ତମ ପ୍ରତି ବେଶୀ ଏଫର୍ଟ ଦେଇକି ରହୁଛି, ତା ପ୍ରତି ଲୟାଲ ହେଇକି ରୁହ। ହଁ, ମାନୁଛି ସେ ଲାଷ୍ଟ
ଗୋଟେ ଲୋକ ଫେସ୍ ଟୁ ଫେସ୍ ଦେଖିଲେ ସିନା ଜାଣିବ।
ଭଲସେ କମେଇ କମଉ ନପାରେ।
ର, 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 ର। ହଁ, ତୁ ସେତିକି କହୁ। ଆଉ ଦିନେ ଗୋଟେ ତୁ ଯୋଉ କହିଲୁ ଏ ଦୀପକ ୟାର ଟିକେ ନା, ତୁ ଯୋଉ କହିଲୁ face to face, face to face ଦେଖିଲେ କିରା ମୁଁ ତ କରିଦେବୁ କଣ ନା। ଆଉ ସେ ତ ଇଏ ତ କହୁଛି, ସେ ଜାଣିଛି ତାଙ୍କର ଗାଁର ପିଲାଟା ତ ଧକ୍କା ଦଉଛି। ତୁ ତ ତାର ପଛରେ ପଡ଼ିକି ପୁଣି ରିଚାର୍ଜ କରିଦେଉଛୁ 350 ଟଙ୍କା। ମୋତେ ଦିନ ହେଲେ କରିଦେ। ତ ମୁଁ ଆକୁ ବ୍ଲଗ୍ ନେଇ ନେଇ ଏଇଠି ଶେଷ କରିଦେଉଛି। ଆମ ପଛଆଡ଼େ ବସିଥିବେ ଟପର ଭାଇ, ଦେଖାଯାଏନି। ତ ବ୍ଲଗ୍ ଏଇଠି ଶେଷ କରିଦେବା। ଦେଖିପାରୁଥିବ, ଆମ ଶେଷ କରିଦେବା। ରହୁଛି, ନେକ୍ସଟ ଭିଡ଼ିଓ ବହୁତ ଶୀଘ୍ର ଆସିବା। ତ ଆଜି ବହୁତ ଜଣ ଜ୍ଞାନ ଦେଇଛନ୍ତି, ତ ରାତିରେ ଶୋଇଲା ବେଳକୁ ବହୁତ ମନେ ପକେଇବି। କ'ଣ ଶେଷ କରିଦେବା। ତ ବହୁତ ଶୀଘ୍ର ନେକ୍ସଟ ଭିଡ଼ିଓ ଦେଖା। ତ ଏଇଭଳିଆ ଟାଇପ୍ର ଭିଡ଼ିଓ ଜାଣିବା ଦେଖିବା ପାଇଁ ହେଲେ କମେଣ୍ଟ ବକ୍ସରେ କହିବେ। ଟାଟା।